ସମୁଦ୍ର ଭଳି ଗର୍ଜନ କରି ଭୟଙ୍କର ଭାବେ ମାଡ଼ି ଆସୁଛି ଅମାନିଆ ବର୍ଷା ଜଳ। ଅବିଶ୍ରାନ୍ତ ବର୍ଷା ପରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଜିଲ୍ଲାର ଅନେକ ବ୍ଲକରେ ବି ସ୍ଥିତି ଗମ୍ଭୀର କରିଛି ବର୍ଷା। କାଶୀପୁର ବ୍ଲକର ମାଣ୍ଡିବିସି ନାଳର ଉଛୁଳା ପାଣି ଦୁଇ ଜଣଙ୍କୁ ଭସାଇ ନେଇଥିବା ବେଳେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବାରୁ ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁନିଗୁଡ଼ା ନିକଟରେ ଡାଇକାଲୁ ଅମ୍ବାଦଳା ରେଳଲାଇନ୍ ମଧ୍ୟରେ ପ୍ରାୟ 100 ମିଟର ଟ୍ରାକ୍ କ୍ଷତିଗ୍ରସ୍ତ ହେବାରୁ ରାୟଗଡ଼ା ଟିଟିଲାଗଡ଼ ମଧ୍ୟରେ ଠପ୍ ହୋଇଛି ଟ୍ରେନ୍ ସେବା। ମାଲକାନଗିରି ଜିଲ୍ଲାର ଅବସ୍ଥା ବି ଆହୁରି ସଙ୍ଗୀନ। 2 ଦିନର ବର୍ଷାରେ ଫୁଲି ଉଠିଛି ଜିଲ୍ଲାର ସବୁ ନଦୀର ଜଳସ୍ତର। କୋରକୋଣ୍ଡା, କାଙ୍କରକୋଣ୍ଡା ଓ ଏମ୍ଭି 37 ଠାରେ ପୋଲ ଉପରେ ପାଣି ସୁଅ କାଟି ଚାଲୁଥିବାରୁ ଏଥରକୁ ମିଶାଇ 10 ଦିନ ଭିତରେ ତୃତୀୟ ଥର ପାଇଁ ଠପ୍ ହୋଇଯାଇଛି ଜିଲ୍ଲାବାସୀଙ୍କ ଜୀବନଯାତ୍ରା। କୌଣସି ଅଘଟଣ ଆଶଙ୍କାରେ ଆଜି ବି ଜିଲ୍ଲାର ସବୁ ସ୍କୁଲକୁ ବନ୍ଦ ରଖାଯାଇଥିଲା। ସେପଟେ ସ୍ଥିତିକୁ ନଜରରେ ରଖି ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଓ ଚାରିଟି ଅଗ୍ନିଶମ ଟିମ୍କୁ ସଜାଗ ରଖାଯାଇଛି। ଅହରହ ବର୍ଷାରେ କନ୍ଧମାଳ ଜିଲ୍ଲାର ସ୍ଥିତି ଆହୁରି ଦୟନୀୟ। 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଭାସିଯିବା ପରେ ଏ ଜିଲ୍ଲାର କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସହ ସମ୍ପର୍କ କଟିଛି। ସେହିଭଳି ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼ା ଆଦି ସ୍ଥାନରେ ବର୍ଷା ବିତ୍ପାତରୁ ନାକେଦମ ହୋଇଛନ୍ତି ଲୋକେ।
ଯେଉଁ ଜାଗାରେ ଯେମିତି ଆମେ ଭଲନରେବଲ୍ ଏରିଆ ପୂର୍ବରୁ ଆଇଡେଣ୍ଟିଫାଏ କରିକି ରଖିଛୁ, ଯେଉଁ ଜାଗାରେ ଆମକୁ ଇଭାକୁଏସନ୍ କିମ୍ବା ରେସ୍କ୍ୟୁ ଦରକାର ପଡ଼ିପାରେ, ସେଇଠିକି ସେ ଲୋକ ରହିଛନ୍ତି, ଜଗିଛନ୍ତି ଆଣ୍ଡ ଯେଉଁ ହିସାବରେ ରିକ୍ୱାରମେଣ୍ଟ ଇମିଡ଼ିଏଟଲି ଜଣାପଡ଼ୁଛି, they are immediately addressing it and giving relief to the people.
ଗତ 48 ଘଣ୍ଟା ଧରି ଅନବରତ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ତଳିଆ ଅଞ୍ଚଳ ଲୋକେ। ବଂଶଧାରାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ କାଶୀନଗର ବ୍ଲକର ତିନିଟି ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ଭୈରବୀ ନିକଟରେ ନିର୍ମାଣାଧୀନ ବିଜୁ କୃଷକ ବଜାର ଭୁଶୁଡ଼ି ପଡ଼ିଛି। ଏପଟେ ବ୍ରହ୍ମପୁର ମହାନଗରବାସୀଙ୍କ ବ୍ୟାଣ୍ଡ ବଜାଇଛି ବର୍ଷା ଜଳ। ଗୋଟିଏ ପଟେ ମୂଷଳଧାରାର ବର୍ଷା ଓ ଅନ୍ୟପଟେ ସହରରୁ ଜଳ ନିଷ୍କାସନ ସମସ୍ୟା ପାଇଁ ଗୋସାଣୀ ନୂଆଗାଁ, ଗାନ୍ଧୀନଗର, ଗେଟ୍ ବଜାର ଓ ଗଜପତି ନଗର ଭଳି ବହୁ ତଳିଆ ଅଞ୍ଚଳ ଲୋକେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି।
ଯେତିକି ଚିନାବାଦାମ ହେଇଥିଲା, କାନ୍ଦୁଲ, କପା, ମକା, ପରିବା ଚାଷ ସବୁ ଯାହା ହେଇଛି ସବୁ ନଷ୍ଟରେ ବନ୍ୟାରେ ଭାସିଲା। ଏପଟେ ପ୍ରଶାସନ କିଏ ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ବହୁତ ଅସୁବିଧାରେ ମଧ୍ୟ ସମସ୍ତେ।
ଦୀର୍ଘ 2 ଦିନ ହେଲା ବର୍ତ୍ତମାନ ଏ ବର୍ଷାରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାତ ମାରିକି ପାଣି ଆସୁଛି, ପାଣି ଆସି ଗଜପତି ନଗର ଭିତରେ ପ୍ରବେଶ କରୁଛି। କିଏ 12 ନମ୍ବର କେତେ ଲୋକଙ୍କୁ ସାପ ମଧ୍ୟ ପଶିଲାଣି ଘର ଭିତରେ, ସାପ ବେଙ୍ଗ ଆଶ୍ରୟସ୍ଥଳୀ ହେଇଗଲାଣି।
ସେପଟେ ବନ୍ୟା ପରିସ୍ଥିତି ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ ଓ ଅଗ୍ନିଶମ ଟିମ୍କୁ ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ରଖାଯାଇଥିବା ବେଳେ କୌଣସି ଜରୁରୀ ପରିସ୍ଥିତି ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ରକ୍ଷା କରାଯାଇଥିବା କହିଛନ୍ତି ଏସ୍ଆର୍ସି।
ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, PD DRDA, block development officer, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି।
Bureau report, OTV.